ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। 2 ଦିନ ହେଲା ମୋ ଦେହ ଭଲ ନଥିଲା, ତେଣୁ କରିକି କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନଥିଲି। କିନ୍ତୁ ଏବେ ଆଜି ଦେହ ଭଲ ଅଛି ଟିକେ, ତେଣୁ କରିକିରି ଆପଣମାନଙ୍କୁ ଏଇ ଭିଡ଼ିଓଟା ମୁଁ ନେଇକି ଆସିଛି ଆପଣଙ୍କମାନଙ୍କ ପାଇଁ। ଆପଣମାନେ ଜାଣିଥିବେ, ଆମର ପୋଷଣ ମାହା ସେପ୍ଟେମ୍ବର ମାସ ଆମର ଷ୍ଟାର୍ଟ ହେଇଯାଇଛି ଏବଂ ଏବେ ଆମେ ପାଳନ ବି କରୁଛୁ। କେଉଁ କେଉଁ ଜାଗାରେ ପାଳନ ଷ୍ଟାର୍ଟ ବି ହେଇଯାଇଛି। ତ ମୋତେ ବହୁତ କମେଣ୍ଟ ଆସିଥିଲା ଯେ ପୋଷଣ ମାହାର ପ୍ରୋସିଡ଼ିଂଟା ଆମକୁ କରିକି ଦିଅନ୍ତୁ ଦିଦି। ତ ଏଥର ପୋଷଣ ମାହାର ପ୍ରୋସିଡ଼ିଂ ବହୁତ ଗୁଡ଼ିଏ ଆମର କାର୍ଯ୍ୟକ୍ରମ ରହିଛି। ତ ଆପଣ ଯେତେବେଳେ ପୋଷଣ ମାହା ବିଷୟରେ ଗାଁ ଗାଁ ଲୋକଙ୍କୁ ଯେତେବେଳେ ବୁଝେଇବେ, ସେତେବେଳେ ଏଇ ପ୍ରୋସିଡ଼ିଂଟା ଆପଣ ଶୋ କରିବେ, ଠିକ୍ ଅଛି? ନଚେତ ଆମର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ସେ ବିଷୟରେ ତା ଅଲଗା ଅଲଗା ପ୍ରୋସିଡ଼ିଂ ହେବ। ତ ଠିକ୍ ଅଛି, ତାହେଲେ ଆମେ ଏଇଟା ଷ୍ଟାର୍ଟ କରିଦେବା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ଯଦି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି? ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ ଏବଂ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଅଧିବେଶନ ନମ୍ବର ଦେଇଦେବେ, ତାରିଖ ଦେଇଦେବେ। ଅଦ୍ୟତା -9/2023 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି, 7 ମାସରୁ 6 ବର୍ଷର ଶିଶୁଙ୍କ ଅଭିଭାବକ, କିଶୋରୀ ବାଳିକା, ବାଳକ ଯାଞ୍ଚ କମିଟି ଓ ମାତୃ କମିଟି ମେମ୍ବର, SMC member, ଜିକେସ୍ର member, SHG member ମାନଙ୍କୁ ନେଇ ପୋଷଣ ମାହ ପାଳନ କରାଗଲା। ଆଲୋଚ୍ୟ ବିଷୟ: ପୋଷଣର ପାଞ୍ଚଟି ସୂତ୍ର, 1000 ଦିନର ଗୁରୁତ୍ୱ, ପୁଷ୍ଟିକର ଖାଦ୍ୟ, 3ରେ ରକ୍ତହୀନତାକୁ ରୋକିବା, 4ରେ ଡାଇରିଆକୁ ରୋକିବା, 5ରେ ପରିଷ୍କାର ଓ ପରିଚ୍ଛନ୍ନତା। ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ପୋଷଣ ମାହା ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ବୈଠକରେ ଆସିଥିବା ଗ୍ରାମବାସୀମାନଙ୍କୁ ଜଣାଗଲା। ପୋଷଣ ମାହା ପାଳନର ଉଦ୍ଦେଶ୍ୟ ହେଲା ଯେ ଗ୍ରାମରେ ପାଞ୍ଚଟି ପୋଷଣ ସୂତ୍ର ବିଷୟରେ ଗ୍ରାମବାସୀମାନଙ୍କୁ ସଚେତନ କରିବା। ପାଞ୍ଚଟି ପୋଷଣ ସୂତ୍ର ଗୁଡ଼ିକ ହେଲା: 1000 ଦିନର ଗୁରୁତ୍ୱ, ପୁଷ୍ଟିକର ଖାଦ୍ୟ, ରକ୍ତହୀନତା ରୋକିବା, ଡାଇରିଆକୁ ରୋକିବା, ପରିଷ୍କାର ପରିଚ୍ଛନ୍ନତା। 1. 1000 ଦିନର ଗୁରୁତ୍ୱ। ଗର୍ଭାବସ୍ଥା ଠାରୁ ଆରମ୍ଭ କରି ଶିଶୁକୁ 2 ବର୍ଷ ହେବା ପର୍ଯ୍ୟନ୍ତ 1000 ଦିନର ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗର୍ଭାବସ୍ଥାରେ ମହିଳାଙ୍କ ସ୍ୱାସ୍ଥ୍ୟ ଓ ପୁଷ୍ଟିର ଯତ୍ନର ଅଭାବ ହେଲେ ଗର୍ଭସ୍ଥ ଭ୍ରୂଣ ଉପରେ ତାହାର କୁପ୍ରଭାବ ପଡ଼େ, ଯାହାଫଳରେ ଅଳ୍ପ ଓଜନର ଦୃଷ୍ଟିହୀନ ଶିଶୁ ଜନ୍ମ, ସରି ଟିକେ, ଅଳ୍ପ ଓଜନର ପୁଷ୍ଟିହୀନ ଶିଶୁ ଜନ୍ମ ହୁଏ। ଶିଶୁର 2 ବର୍ଷ ମଧ୍ୟରେ ହାରାହାରି 80% ବିକାଶ ଘଟିଥାଏ ଏବଂ ଏହି ସମୟ ମଧ୍ୟରେ ଶିଶୁର ଅଭିବୃଦ୍ଧି ଖୁବ୍ ଦ୍ରୁତରେ ହୋଇଥାଏ। ତେଣୁ ଏହି ସମୟରେ ସ୍ୱାସ୍ଥ୍ୟ ପୁଷ୍ଟି ଅବହେଳା ହେଲେ ବିକାଶ ଓ ଅଭିବୃଦ୍ଧିରେ ବାଧା ସୃଷ୍ଟି ହୁଏ, ଯାହା ସାରା ଜୀବନ କାଳ ମଧ୍ୟରେ ଆଉ ପୂରଣ ହୋଇପାରେ ନାହିଁ। ପୋଷଣଯୁକ୍ତ ପୁଷ୍ଟିକର ଖାଦ୍ୟ, ସ୍ୱତନ୍ତ୍ର ସ୍ତନପାନ ଏବଂ ସପ୍ଲିମେଣ୍ଟାରୀ ଫିଡ଼୍। ଆପଣମାନେ ଜାଣିଛନ୍ତି କିପରି ତାହା ଏଥର ଆମର ଫାଷ୍ଟରେ ତାହା ଅଛି। ଶିଶୁଟି, ସରି, ଏଠି ଟିକେ ଲିଭି ଯାଇଛି, ଆପଣ ତାକୁ ଟିକେ ମ୍ୟାନେଜ୍ କରିବେ। ଶିଶୁଟି ଜନ୍ମ ହେଲା ମାତ୍ରେ ମାଆର କଷ କ୍ଷୀର ଦେବା ଦରକାର। କଷ କ୍ଷୀରରେ ରୋଗ ପ୍ରତିରୋଧକ ଶକ୍ତି ଥାଏ, ଯାହା ଦ୍ୱାରା ଶିଶୁ ବିଭିନ୍ନ ରୋଗ ଦ୍ୱାରା ରକ୍ଷା ପାଇଥାଏ। 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଛଡ଼ା ଶିଶୁକୁ ବାହାରର ଖାଦ୍ୟ ନ ଦେବା। 6 ମାସ ପରେ ଶିଶୁକୁ ବାହାରର ଖାଦ୍ୟ ଦେବା। ଏହି ସମୟରେ ଉପଯୁକ୍ତ ଖାଦ୍ୟ ନ ପାଇଲେ ପିଲାମାନେ ଦୁର୍ବଳ ହୋଇପଡ଼ନ୍ତି। ସେମାନଙ୍କ ଓଜନ, ଉଚ୍ଚତା କମିଯାଏ। ଶାରୀରିକ ଅଭିବୃଦ୍ଧି, କ୍ଷୟପୂରଣ ଓ କାର୍ଯ୍ୟକଳାପ ନିମନ୍ତେ ଶିଶୁ ଉପଯୁକ୍ତ ପରିମାଣର ଶକ୍ତି, ପୁଷ୍ଟିସାର ଓ ବିଭିନ୍ନ ଖାଦ୍ୟପ୍ରାଣ ଆବଶ୍ୟକ କରିଥାଏ। ତେଣୁ ଶିଶୁକୁ ବିଭିନ୍ନ ପ୍ରକାରର ଖାଦ୍ୟ ଅଳ୍ପ ଅଳ୍ପ କରିଦେବା ଆବଶ୍ୟକ। ଏହି ଖାଦ୍ୟର ପରିମାଣ ଧୀରେ ଧୀରେ ବଢ଼ାଇବା ଦରକାର, ଯେପରି ସେ ଶକ୍ତି ଓ ପୁଷ୍ଟିସାର ଉଚିତ ପରିମାଣ ଓ ଅନୁପାତରେ ପାଇପାରିବ। ସୁଷମ ଆହାରର ଖାଦ୍ୟରେ ବିଭିନ୍ନ ରଙ୍ଗ ରହିବା ଆବଶ୍ୟକ, ଯେପରିକି ଧଳା ରଙ୍ଗ ଭାତ, ରୁଟି, କ୍ଷୀର, ଦହି, ମାଛ, ଅଣ୍ଡା, ହଳଦିଆ ରଙ୍ଗର ଫଳ, ପରିବା, ଗୁଡ଼, ମାଂସ, ସବୁଜ ଶାଗ, ସବୁଜ ପନିପରିବା, ଫଳ, ଗଜାମୁଗ। ରକ୍ତହୀନତା। ରକ୍ତହୀନତାକୁ ରୋକିବା ପାଇଁ ଶସ୍ୟ ଜାତୀୟ ଖାଦ୍ୟ, ସବୁଜ ପନିପରିବା, ଲେମ୍ବୁ, ଅଁଳା, କ୍ଷୀର, ଦହି, ମାଛ, ମାଂସ ଖାଇବା ଜରୁରୀ। 7 ମାସରୁ 69 ମାସର ଶିଶୁକୁ ସପ୍ତାହରେ ଦୁଇଥର IFA syrup ଦେବା ନିହାତି ଜରୁରୀ। ଏହା ଆମ ରକ୍ତହୀନତା ବିଷୟରେ ହେଲା, ଠିକ୍ ଅଛି, ଦେବା ନିହାତି ଜରୁରୀ। 5 ବର୍ଷରୁ 9 ବର୍ଷର ଶିଶୁକୁ ଗୋଲାପୀ ରଙ୍ଗ IFA ବଟିକା ଦେବା। 10ରୁ 19 ବର୍ଷର ଶିଶୁକୁ ନୀଳ ରଙ୍ଗର IFA ବଟିକା ସପ୍ତାହକୁ ଏକଟି କରି ଖାଇବେ। ଗର୍ଭବତୀ ମହିଳା ଗର୍ଭାବସ୍ଥାର ଚତୁର୍ଥ ମାସଠାରୁ ଲାଲି ରଙ୍ଗର IFA ବଟିକା 180 ଦିନ ପର୍ଯ୍ୟନ୍ତ ଖାଇବ। ସେହିପରି ପ୍ରସୂତି ମା ମଧ୍ୟ 180 ଦିନ ପର୍ଯ୍ୟନ୍ତ ଲାଲି ରଙ୍ଗର IFA ବଟିକା ଖାଇବ। କୃମିନାଶକ ବଟିକା ବର୍ଷକୁ ଦୁଇଥର ସେବନ କରିବ। ଜନ୍ମର 3 ମିନିଟରେ ଶିଶୁର ନାଭି ନାଡ଼ କାଟିବା। ଏହା ହେଲେ ଶିଶୁ ଦେହରେ ଆଇରନ୍ର ମାତ୍ରା ବଢ଼ିଥାଏ। ସମସ୍ତ ବର୍ଗର ଲୋକଙ୍କୁ ରକ୍ତହୀନତା ଯାଞ୍ଚ କରି ସେ ଅନୁସାରେ ରୋଗୀର ଉପଚାର କରିବା ଦରକାର। ଏଥର ଆମର ରକ୍ତହୀନତାର ଆପଣ ଦେଖିଥିବେ, ମାଆମାନଙ୍କର, ତାପରେ ଶିଶୁମାନଙ୍କର, ସମସ୍ତଙ୍କର ରକ୍ତହୀନତା ପରୀକ୍ଷା କରାଯିବ, ଠିକ୍ ଅଛି। ତାପରେ 4ରେ ଡାଇରିଆ। ବ୍ୟକ୍ତିଗତ ସଫାସୁତୁରା, ଘର ଅଗଣା ପରିଷ୍କାର ପରିଚ୍ଛନ୍ନତା ଏବଂ ଖାଦ୍ୟ ପଦାର୍ଥର ରକ୍ଷଣ ବେକ୍ଷଣ ଅତ୍ୟନ୍ତ ଜରୁରୀ। ସମସ୍ତେ ବିଶୁଦ୍ଧ ଜଳ ଗ୍ରହଣ କରିବେ। 6 ମାସର ଛୋଟ ଶିଶୁକୁ ସ୍ତନପାନ ଛଡ଼ା କିଛି ଦେବା ନାହିଁ। ଡାଇରିଆ ପୀଡ଼ିତ ଶିଶୁକୁ ସଙ୍ଗେ ସଙ୍ଗେ ORS ଦ୍ରବଣ ଦିଅନ୍ତୁ। 2 ମାସର 6 ମାସର ଶିଶୁକୁ ଅଧା ବଟିକା ଏବଂ 6 ମାସରୁ ଉର୍ଦ୍ଧ୍ୱ ଶିଶୁକୁ ଗୋଟିଏ ବଟିକା ଜିଙ୍କ ବିଶୁଦ୍ଧ ଜଳ ଏବଂ ମା କ୍ଷୀରରେ ଗଳାଇ ଶିଶୁକୁ ଦିନକୁ ଥରେ 15 ଦିନ ଖାଇବାକୁ ଦିଅନ୍ତୁ। ତରଳ ଝାଡ଼ା ସମୟରେ ବା ତରଳ ଝାଡ଼ା ହେବା ପରେ ଶିଶୁକୁ ପରିପୂରକ ଖାଦ୍ୟ ଖୁଆଇବା ସହିତ ସ୍ତନପାନ ଜାରି ରଖିବା। ଶିଶୁଟିର ପରିବେଶକୁ ସଫା ଓ ସ୍ୱଚ୍ଛ ରଖନ୍ତୁ ଏବଂ ଶିଶୁଟିର ହାତକୁ ବାରମ୍ବାର ଧୁଅନ୍ତୁ। ପରିଷ୍କାର ପରିଚ୍ଛନ୍ନତା। ଖାଦ୍ୟ ରାନ୍ଧିବା, ପରଷିବା ଏବଂ ଖାଇବା ପୂର୍ବରୁ କିମ୍ବା ଶୌଚ ହେବା ପରେ ସାବୁନରେ ହାତ ପରିଷ୍କାର କରି ଧୁଅନ୍ତୁ। ପାନୀୟ ଜଳ ନଳକୂପ, ସୁରକ୍ଷିତ ଜଳ ଉତ୍ସରୁ ହିଁ ପାଣି ଆଣି ବ୍ୟବହାର କରିବା ଉଚିତ। ପାନୀୟ ଜଳକୁ ସର୍ବଦା ଘୋଡ଼ାଇ କରି ଉଚ୍ଚ ସ୍ଥାନରେ ରଖନ୍ତୁ ଏବଂ ପାଣି କାଢ଼ିବା ସମୟରେ ହାତ ଡଙ୍କିର ବ୍ୟବହାର କରନ୍ତୁ। ଶିଶୁର ମଳକୁ ଅତି ସାବଧାନର ସହିତ ଏକାଠି କରି ତାଙ୍କୁ ଶୌଚାଳୟରେ କିମ୍ବା ବାହାରେ ଅନ୍ୟ କୌଣସି ବର୍ଜ୍ୟବସ୍ତୁ ପକାଇବା ସ୍ଥାନରେ ପକାଇ ଦିଅନ୍ତୁ। ଶିଶୁକୁ ସଫା ସୁତୁରା କରି ସାରିବା ପରେ ନିଜର ହାତକୁ ସାବୁନରେ ଧୁଅନ୍ତୁ। ପୋଷଣର ଏହି 5ଟି ସୂତ୍ର ପାଳନ କଲେ ସମସ୍ତେ ସୁସ୍ଥ ସବଳ ରହିବେ। ତ ଏହିପରି କିଛି କିଛି ବୋଧେ ସ୍ପେଲିଂ ମୋର ଟିକେ ଭୁଲ ହେଇଛି, ତ ତାକୁ ଆପଣ ସଂଶୋଧନ କରିଦେବେ, ଠିକ୍ ଅଛି। ମୁଁ ବି ମୋ ନିଜ ଖାତାରେ ସଂଶୋଧନ କରିଦେବି। ଯଦି ଆପଣ ଏଥିରେ ଆହୁରି କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଏଡ଼୍ କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓ।